ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଅଳତା ଲଗେଇଛି। ତାକୁ ଏମିତି ଲଗେଇବାକୁ ଭାରି ପସନ୍ଦ ଲାଗେ। ଆରପଟ ବୁଲଉନୁ। ମୋତେ ଲଗେଇ ଦେଉଥିଲା ଅଳତା, ସେ ତାର ଟିକେ ନିଜେ ନିଜେ ଲଗେଇ ଦେଇଛି। ହାତ ଗୋଡ଼ ଚାରିଆଡ଼େ ବୋଳି ପକେଇଛି।
ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ଦେହ ମୋର ଏବେ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଭଲସେ କିଛି ଭିଡ଼ିଓ ବନେଇ ପାରୁନି। ଯାହା ଯେମିତି ଭିଡ଼ିଓ ବନାଉଛି, ଆପଣମାନେ ଦୟାକରି ଦେଖନ୍ତୁ, ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ସହ ଆଶୀର୍ବାଦ ଦିଅନ୍ତୁ।
ତାଙ୍କୁ ଅପେକ୍ଷା କରି କରି ସାଙ୍ଗମାନେ, ମୁଁ ଏବେ ଶାଗ କାଟିଲି, ଭାଜିକି ଖାଇବି। ମୋତେ ଭୋକ ପ୍ରବଳ କଲାଣି, ଦେହ ପା ଟିକେ ଭଲ ନାହିଁ। ମୋତେ ଟିକେ ଶାଗ ଭଲସେ କାଟି ଆସେନି କି ଛୁରୀରେ କାଟିଲି। ମୁଁ କାଟିଲେ ଖାଲି ବଡ଼ ବଡ଼ ଲମ୍ବା ଲମ୍ବା ରହିଯିବ, ପୁଣି ଶାଗ ଗୁଡ଼ାକ ଭଲସେ ଗୁଣ୍ଡ ହେବନି, ଗୁଣ୍ଡେଇକି ମୋତେ କାଟି ଆସେନି। ସେଥିପାଇଁ ମୁଁ ତାଙ୍କୁ ଅନାଏ ଶାଗ ଗୁଡ଼ା କହିଲେ ସେ କାଟି କୁଟା ଦିଅନ୍ତି, ମୁଁ ଖାଲି ଭାଜିଦିଏ। ଯାଇଛନ୍ତି ଗୋଟେ କାମରେ, ତେଣୁ ଆସିନାହାନ୍ତି। ଆଉ ମୋତେ କାଟିକି ଭାଜିବାକୁ ପଡ଼ିବ। ଟାଇମ୍ ଆସିକି 2ଟା ହେଇଗଲାଣି, ଦାନା ପଡ଼ିନି ପେଟରେ। ତାଜା ତାଜା ତଟକା ତଟକା ଶାଗ, ପୁରାପୁରି ଫ୍ରେଶ୍, ପୁରା ଫ୍ରେଶ୍। ନଗଦ ତୋଳା ହେଇକି ଆସିଛି ବାରିରୁ। ମୁଁ ଲଗେଇଛନ୍ତି ବାରିରେ, ତାଙ୍କ ବାଡ଼ିରୁ ଆଣିକି ଆସିଥିଲେ। ଟିକେ ଗୁଣ୍ଡ ଗୁଣ୍ଡ ନହେଲେ ଶାଗଟା ବଡ଼ ବଡ଼ ଢିଗାଟା ରହିଲେ ଖାଇବାକୁ ଟିକେ ଟେଷ୍ଟ ଲାଗିବନି ପାଟିକି। ଆଉ ତଥାପି ବଡ଼ ବଡ଼ ଖଣ୍ଡ ଖଣ୍ଡ ସବୁ ରହିଯାଇଛି।
ତା ମମି ଦେହ ଟିକେ ଭଲ ନାହିଁ ବହୁତ। ଅଣ୍ଟା, ଆଣ୍ଠୁ, ଗୋଡ଼, ପାଦ ସବୁ ତା ଦେହ ବିନ୍ଧା ହେଉଛି। ସାଙ୍ଗମାନେ, କ'ଣ କରାଯିବ? ବିଚରା ଖଟି ଖଟି ଅଣକତି ହେଇଗଲାଣି। କହିବ ସାନ୍ତ୍ୱନା ଆଇଲୁ ରଖିଦେ।
ଦେଖନ୍ତୁ ସାଙ୍ଗମାନେ, ତେଲ ଲଗେଇନଥିଲି ଆସିକି 2 ସପ୍ତାହ ହେଲା ମୁଣ୍ଡରେ। ବିଲକୁଲ ବି ଚୁଟି ଗୁଡ଼ା ପୁରା ନିଖୁରା ରହିନି, ମୁଣ୍ଡ ବିଲକୁଲ ଖାଲି ବୁଲଉଥିଲା। ଆଜି ଟିକେ ତେଲ ଲଗେଇ ଦେଇଛି, ଛଡ଼େଇଥିଲି କାଲି ସାମ୍ପୁ କରିଥିଲି। ଆଜି ଟିକେ ମୁଣ୍ଡରେ ତେଲ ଲଗେଇ ଦେଇ କୁଣ୍ଡେଇଦେବା। ତ ଦେଖନ୍ତୁ ଆପଣମାନେ, ମୁଁ ଏଠି ପିଠା ଆଉ ଚା କରିକି ରଖିଦେଇଛି। ବାପା ଯାଇଛନ୍ତି ମାର୍କେଟ, ପୁଅ ଆଉ ତା ବାପା ଶାଶୁ ତାଙ୍କର ଖାଇବେ। ଆଉ ଏଠି ମୁଁ ଭାତ ବସେଇ ଦେଇଛି। ଭାତ ମୋର ଫୁଟିଲାଣି, ପାଣି ନାହିଁ, ଟିକେ ପାଣି ଦେଇଦେବା ଭାତରେ। ପାଣି ଟିକେ ଦେଇଦେବା ଭାତଟା। ଲେଟ୍ ହେଉଛି ଟିକେ ବୟସ, ପାଣି ଟିକେ ଆଣିଦେଲେ ହେବନି। ଭାତ ତାର ହେବ। ମୁଁ ତେଲ ଫେଲ ଲଗେଇକି ସପ୍ତାହେ 2 ସପ୍ତାହ ତେଲ ଲଗେଇନଥିଲି, ଆଜି ଟିକେ ତେଲ ଲଗେଇକି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିଦେଲି। ତାପରେ ହେଉଛି ଏଠି ବାସନ କୁସନ ମଜା ମଜି ସବୁ ଷ୍ଟାଣ୍ଡ ସଜାଇକି ରଖିଦେଇଛି। ବାସନ କୁସନ ସବୁ ପରିଷ୍କାର କରି ମାଜିଦେଲି, ତାକୁ ସଜାସଜି କରି ରଖିଦେଇଛି। ଆଉ ଖାଲି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଝଡ଼ାଝଡ଼ି କରିକି ପରିଷ୍କାର ପରିଚ୍ଛନ୍ନ କରିଦେବି। ଆଉ ଘର ଟିକେ ଝାଡ଼ୁ କରିବି। ମୁଣ୍ଡ କୁଣ୍ଡେଇ ନଥିଲି, ସେଥିପାଇଁ ଝାଡ଼ୁ କରିନଥିଲି, ଚୁଟି ଫୁଟି ଚାରିଆଡ଼େ ପଡ଼ିବ। ଏବେ ମୋର ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ସବୁ କାମ ସରିଗଲା। ତାକୁ ଝଡ଼ାଝଡ଼ି କରି ରଖିଦେବି, ବେଡ଼ସିଟ୍ ଫେଡ଼ସିଟ୍ ସାଇଜ୍ କରିଦେବି। ତାପରେ ଘର ଝାଡ଼ୁ କରିଦେବି। ଚାଲନ୍ତୁ ଯିବା, ଘର ଝାଡ଼ୁ କରିଦେବା, ତାପରେ ଗାଧେଇ ଯିବି।
ସାଇଜ୍ ସୁଜା କରିଦେବା। ପରିଷ୍କାର ଝାଡ଼ି ହେଇଗଲା ସାଙ୍ଗମାନେ, ପରିଷ୍କାର ସବୁ ପକେଇଦେଲି, ସରିଗଲା। ଖାଲି ଘର ଟିକେ ଝାଡ଼ୁ କରିଦେବା। ଚାଲନ୍ତୁ ଯିବ ଝାଡ଼ୁ କରିଦେବା। ପୁଅ ଖାଲି ଅଳିଆ ଆଣି ଖାଲି ଘର ଦ୍ୱାର କାଗଜ ଫାଗଜ ଖାଲି କାଠି କୁଟା ଗୁଡ଼ି କରିବ ବୋଲି ସବୁ ଖାଲି ପକଉଛି କାଟି କୁଟାକି। ଚାଲନ୍ତୁ ଟିକେ ସାଙ୍ଗମାନେ ଝାଡ଼ୁ କରିଦେବା। ଝାଡ଼ୁ କରିଦେଇକି ଗାଧେଇକି ପଳେଇ ଆସିବା। ଟିକେ କାମ କରିଦେଲେ ଦେହ ଟିକେ ଝାଳ ଝାଳ ହେଇଯାଉଛି, ଭଲ ଲାଗୁଛି ଦେହଟା।
ତ ଦେଖିପାରୁଥିବେ ଆପଣମାନେ, ଏଠି ମୀନା ବଜାର ପଡ଼ିଛି।
ଏସବୁ ଇଏ ବ୍ରାଣ୍ଡେଡ଼ ନାଇଁ, ବ୍ରାଣ୍ଡେଡ଼ କମ୍ପାନୀ ନାଇଁ ନା ଯୋଉ ଚାଲୁ।
ଦେଖିପାରୁଥିବେ ଆପଣମାନେ, ମୀନା ବଜାର ପଡ଼ିଛି। ଏଇଟା ରାମଦୋଳି, ଏ ଦୋକାନ। ଏଇଠି ସବୁ ଜ୍ୟାକେଟ, ଏଇଟା
ସେତିକି ଥାଉ।
ଏଇଟା ସବୁ କୁରକୁରି, ଏଠି ସବୁ ଥାଳି।
ମୁଁ କିଏ ତାକୁ ପଠେଇବି? ସେ ତ ନିଜେ ନିଜେ ଯାଇଛି। କେତେ ସମୟ ତମେ ଯାଇଛ? ସକାଳ ପହରୁ ଯାଇଛ ଯେ ଆସିକି ଦିନ 2ଟା 2:30 ହେଲାଣି।
2:30, 3ଟା ବାଜିଲେ।
ତିନି, ହଁ, ମୁଁ ଏପର୍ଯ୍ୟନ୍ତ ଖାଇନି।
ଆମେ ତ ଗଲୁ 12ଟା।
ମୋ ଦେହ ହାତ ପୁରା ଝାଇଁ ଝାଇଁ ହେଇଗଲାଣି।
ମୀନା ବଜାର।
ମୁଁ ଏମିତି ବଞ୍ଚିବି ତାହେଲେ କେତେ ଦିନ ଆଉ?
ମୀନା।
2-4 ଦିନ ବଞ୍ଚିବି। ହଉ।
ଧୋଇ ପଡ଼ୁ ସକାଳୁ।
ଗୋଡ଼ ହାତ ଧୁଆ ଧୁଇ ପଡ଼।
ଗୋଡ଼ ହାତ ଧୋଇ ଗାଧେଇବାନି?
ଗାଧେଇଛି ସକାଳୁ।
ଗାଧେଇଛି, ସବୁ ମୁଁ ଗାଧେଇବି।
ଦେଖିପାରୁଥିବେ ସାଙ୍ଗମାନେ, ବାପ ପୁଅଙ୍କର ବଜାର ମାର୍କେଟିଂ ହେଲା ସରୁନି। କୁଆଡ଼ୁ କୁଆଡ଼େ ଯାଇକି ବୁଲିକି ଆସିଲେଣି। ସୂତା।
ଗୁଡ଼ି ସୂତା।
ଗୁଡ଼ି ସୂତା ପୁଅର ଆଣିକି ଆସିଛନ୍ତି। ଆଉ ଗୋଟେ କ୍ୟାପ୍ ଆଣିଛନ୍ତି, ମଙ୍କି କ୍ୟାପ୍। ଆଉ ଏଇଟା ହେଉଛି ସବୁଠୁ ସୁନ୍ଦର ଜିନିଷଟେ ଆଣିଛନ୍ତି, ବଢ଼ିଆ ଲାଗୁଛି।
ଆଳୁ ଦିଆହେଉଥିଲା।
ହଁ।
ଆଳୁ ଦିଆହେଉଥିଲା।
ହଁ, ଆଳୁରେ ଧୂପକାଠି ଏଇଠି ଠାକୁର ପୂଜା କରିଥିଲେ ରଖିକିନା। ବଢ଼ିଆ ଲାଗୁଛି, କିନ୍ତୁ ସୁନ୍ଦର ଲାଗୁଛି। ମୋତେ ଟିକେ ନେଇକି ଯିବେ, କ'ଣ କ'ଣ ପଡ଼ିଛି ମୁଁ ଦେଖି। ଝାରସୁଗୁଡ଼ାରେ ମୀନା ବଜାର ପଡ଼ିଛି, ସେଇଠୁ ସବୁ ଧରିକି ଆସିଛନ୍ତି। ଯିବା ଟିକେ ବୁଲିକି ଦେଖିକି ଆସିବା କ'ଣ କ'ଣ ସବୁ ପଡ଼ିଛି।